ମାଣ ବସଉଛୁ?
ମୁଁ ଜାଣିଛି ସେ କୁଆଡ଼େ ଯାଉଛି।
ଏବେଠୁ ଶିଖ ଯେ ଆଗକୁ ତୁ ବସେଇବୁ ମାଣ ମୋର। ନେ।
ଇଏ କଣ ଏଡେ ବଡ଼ଟା?
ତୋ ପାଇଁ ସ୍ପେଶାଲ ଗିଫ୍ଟ। ଆଉ ତୋ ପାଇଁ ବଢ଼ିଆ ନେ, ତୋ ବାର୍ଥଡେ ଗିଫ୍ଟ।
ଛାଡ଼ିକି ଯା।
ORS।
ଆଗ ଗିଫ୍ଟର ଖାଲି ତାର ଫଟୋ ଉଠା।
ହଉ, ଜଲ୍ଦି ଉଠା।
ଭଲ ଲାଗୁଛି।
ବ୍ରହ୍ମାଣ୍ଡ ଗୋସାଇଁ ମୋର ତୁଲେ ଆଉ ଯେଉଁ ବାରି ଜାଣିବ ଏଇ ସବୁ ଅଳଙ୍କାର ତାକୁ ଯାଉଅଛି।
ଆଇ ଆମର ବହି ପଢୁଛନ୍ତି। କଲର ପିଙ୍କ ଥିଲା, ଗୋଟେ ରେଡ୍ ଥିଲା। ତୋ ପାଇଁ ଭାବୁଥିଲି ଟିକେ ପିଙ୍କଟା ଆଣିଥାନ୍ତି। ତୋ ମାମା କହୁଛନ୍ତି ନା ମୋର ଝିଅ ନାହିଁ।
ଓହୋ, ତାହେଲେ।
ବ୍ଲୁ କଲର ନାହିଁ ବା।
ଗୋଗୋଇଆ।
ଗୋକୁ ଭैୟା।
ଏଇ ଦେଖେ, ନନା ସାଙ୍ଗେ ଶୁଣୁ, ନନା ସାଙ୍ଗେ ଝଗଡା କରୁଥିଲୁ ଯେ କୁଲେଟ ପେନସିଲ।
ସିଏ ବା କହୁଥିଲା ସେଇ ଜିନିଷ, ମୁଁ ସେଇଥିପାଇଁ କହିଲି ନା।
କିଏ?
ନା। ଲକ୍ଷ୍ମୀ ଲକ୍ଷ୍ମୀ।
ହେଇଗଲା ପରେ ଏ ଛୁଆଟା ପୁଣି ଗାଡ଼ି କିଣିବା ପାଇଁ କହିଲେ। ସେଠୁ ମୁଁ କହିଲି ତାର ଗୋଟେ ସ୍ୱପ୍ନଟା ସ୍ୱପ୍ନ ରହିଗଲା ଭଲ ଲୋକ ମୋର।
ମହାଲକ୍ଷ୍ମୀ ତମ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ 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 ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ, ଏଇଟା ମୋର ପ୍ରାର୍ଥନା। ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥିବେ ସମସ୍ତେ। ଆପଣମାନେ କେମିତି କ'ଣ ଅଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ମୁଁ ତ ବହୁତ ଭଲ ଅଛି, ଆପଣମାନେ ବି ଭଲରେ ଥାଆନ୍ତୁ। ସୋ ଗାଇଜ୍, ଆଜି ଯେହେତୁ ମାଣବସା ଗୁରୁବାର ଫର୍ଷ୍ଟ ପାଳି, ଆକ୍ଚୁଆଲି ମୋ ଶାଶୁଘରେ ଫର୍ଷ୍ଟ ପାଳି ଯେଉଁଟା ଅନାଗି ପାଳି ହୁଏ, ସେଇ ଇଏରେ ବସିଯାଏ। ତ ଶାଶୁଘର ହିସାବରେ ସେକେଣ୍ଡ ପାଳି ଆଣ୍ଡ ମୋ ବାପଘର ହିସାବରେ ଫାର୍ଷ୍ଟ ପାଳି। ଯେହେତୁ ବାପଘରେ ରହୁଛି, ତ ଆଜି ମାଣବସା ଗୁରୁବାର। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ରାତିରେ ବାପା ଝୋଟି କରିବା କେତେ ସୁନ୍ଦର ସୁନ୍ଦର ପକେଇଦେଲେ। ତ ଆପଣମାନେ କିଏ କିଏ ସବୁ ମାଣବସା ଗୁରୁବାର କରୁଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଆଣ୍ଡ ତା ସହିତ ଆଜି ହେଉଛି ମୋ ଦି ଭାଇଙ୍କର ବର୍ଥଡ଼େ ଆଜି କି ମୋ ଗୁଟଲୁ ଆଉ ବାବୁ, ଖୁଡ଼ିଙ୍କ ପୁଅ। ତ ମୁଁ ପୁରା ଏକ୍ସାଇଟେଡ଼। ତାଙ୍କ ବର୍ଥଡ଼େ ହେଲେ ମାନେ ମୁଁ ବହୁତ ଏକ୍ସାଇଟେଡ଼ ହେଇକି ଥାଏ, କାରଣ ତାଙ୍କୁ ଛୋଟ ଛୋଟ ଗିଫ୍ଟ ଦେବି। କାରଣ ଦେଖନ୍ତୁ, ଲାଇଫ୍ରେ ସବୁ କିଛି ମିଳିବ, କିନ୍ତୁ ଏଇ ଯେଉଁ ଜନ୍ମଦିନର ଗିଫ୍ଟସ୍ ନା, ସେଇଟା କେବେ ମିଳିବନି, ଯେଉଁଟାକି ମୋତେ ମୋ ଲାଇଫ୍ରେ କେବେ ମିଳିନି। ସିରିୟସଲି କହୁଛି, ମୋ ଲାଇଫ୍ରେ କେବେ ମିଳିନି। ବହୁତ ରେୟାର ମିଳିଛି, ଯେଉଁଟାକି ଆଫ୍ଟର ମ୍ୟାରେଜ୍ ତ ହଜବେଣ୍ଡ ଦେଉଛନ୍ତି, ସେଟା ନୋ ଡାଉଟ୍। ବଟ୍ ମୁଁ ନର୍ମାଲି କହୁଛି କି କେଉଁ ନା କେଉଁ ଫ୍ରେଣ୍ଡସ୍, ହଁ, 2018ରେ ଗୋଟେ ସେଲିବ୍ରେସନ୍ ହେଇଥିଲା, ସେତିକି। ତାପରେ କେବେ ବି କେଉଁ ଇଏ ନଥାଏ। ବହୁତ ରେୟାର ମୋତେ ମିଳେ ଗିଫ୍ଟସ୍ ହେରିକା। ମୋ ମନ ଦୁଃଖ ହୁଏ ମୋ ବର୍ଥଡ଼େ ବେଳେ, ସତରେ ବହୁତ ମନ ଦୁଃଖ ହୁଏ କି କିଛି ଗିଫ୍ଟସ୍ ମିଳୁନି। ଛାଡ଼, ଏନିୱେଜ୍, ଏଇଟା ତ ଅଲଗା କଥା। ତ ଯାଉଛି, ଯିବି, ଆକ୍ଚୁଆଲି ବାହାରିଛି ତାଙ୍କ ଘରକୁ ଯିବା ପାଇଁ। ତ ତା ଆଗରୁ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ମାଣବସା ହେଉଛି। କାଲି ଯେହେତୁ ଗୁରୁବାର ଅଛି, ତ ପ୍ରଥମାଷ୍ଟମୀ ତ ଦେଖିଲେ। ତ ଯେହେତୁ କାଲି ମାଣବସା ଗୁରୁବାର ଅଛି, ବାପା ମୋର ପକାଉଛନ୍ତି ଚିତା ଆଣ୍ଡ ପୁଅ ମୋର ବସିକି ଦେଖୁଛି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ପକାଉଛନ୍ତି। ଆଣ୍ଡ ନା, ମୋ ବାପା ବହୁତ ସୁନ୍ଦର ପକାନ୍ତି, ମାନେ ପଦ୍ମଫୁଲ ଯେଉଁ ପକାନ୍ତି, ବହୁତ ସୁନ୍ଦର। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ପକାଉଛନ୍ତି। ମାଣ ବସଉଛୁ?
ମୁଁ ଜାଣିଛି ସେ କୁଆଡ଼େ ଯାଉଛି।
ଏବେଠୁ ଶିଖ ଯେ ଆଗକୁ ତୁ ବସେଇବୁ ମାଣ।
ସେଇଠି ଦେଖନ୍ତୁ, ବାପା ଆମର ଚିତା ପକାଉଛନ୍ତି, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗେ ତାଙ୍କର ଏମିତି ଯେଉଁ ଚିତା ପଦ୍ମଫୁଲ ପରିକା ପକାନ୍ତି। ତ ସେଇଠି ପୁରାପୁରି ଘର ଯାକ ପକେଇବେ, ମାନେ ବାହାର ଯାଏଁ ନେଇକି ଯିବେ, ଠାକୁର ଘରୁ ବାହାର ଯାଏଁ। ତ ବହୁତ ସୁନ୍ଦର ଲାଗୁଛି। ଆଣ୍ଡ ମୋ ପୁଅ ଏଠି ଯେଉଁ ମସ୍ତି କରୁଛି ଭାଇ, କୁହନ୍ତୁନି। ତାକୁ ପଚାରିଲି କ'ଣ କରୁଛି ନା, କହିଲା ମୁଁ ଇଏ ଦଉଛି ବା, ମାନେ ଚିତା ଲେଖୁଛି ମାଣ ବସେଇବ ବୋଲି। ତ ଏମିତି କିଛି ଥିଲା। ଆଗକୁ ଦେଖିବେ, ପୁରା ଲାଷ୍ଟକୁ ଦେଖନ୍ତୁ କେତେ ବଢ଼ିଆ କିନା କରିଦେଇଛନ୍ତି।
ସେଇଠି ବି ମର୍ଣ୍ଣିଂ ହେଇଗଲା। ଆଣ୍ଡ ଦେଖନ୍ତୁ, ବୋଉ ମୋର ବସିଗଲା, ମାଣ ବସେଇଦେଲେ। ତ ରାତି 5ଟାରୁ ଉଠିକି ସେ ତାର ଗାଧେଇ ପାଧେଇ ପୁରା ଧୁଆ, ମାନେ ମୁଣ୍ଡ ଧୋଇକି ଗାଧେଇ ପାଧେଇ ପଳେଇ ଆସିଛି ମାଣ ବସେଇବ ବୋଲି। ତ ଏଇ ଦେଖନ୍ତୁ, କେତେ ସୁନ୍ଦର ପଦ୍ମ ଫୁଲ ପକେଇ ଦେଇଛନ୍ତି ବାପା, ପୁରା ଲାଷ୍ଟ ଯାଏଁ, ଘର ବାହାର ଯାଏଁ ପକେଇ ଦେଇଛନ୍ତି। ମୋତେ ବହୁତ ବଢ଼ିଆ ଲାଗିଲା ଦେଖିକି। ଆଣ୍ଡ ଏଇଠି ପୂଜା ହେବେ, ମାନେ ଏବେ ତ ଠାକୁର ମା ଆମର ଥୁଆ ହେଉଛନ୍ତି। ଥୁଆ ସାରିଲା ପରେ ଦେନ୍ ପୂଜା କରିବେ। ପୂଜା କଲେ ବହୁତ ବଢ଼ିଆ ଲାଗିବ। ଦେନ୍ ବହି ବୋଲା ହେବ। ତାପରେ ମୁଁ କୁଆଡ଼େ କ'ଣ ଦିନ ସାରା କରୁଛି, ଆପଣମାନେ ଆଗକୁ ଦେଖିବେ।
ଲକ୍ଷ୍ମୀ ତ୍ୟାଗ କରନ୍ତି ବହନ।
ହେଲାନି।
ଯେ ଭୂମି ପରେ ବସି ଖାଏ।
ହେଲାନି।
ଯେ କୁମାରୀ ସଙ୍ଗ କରି କାମ ହୋଇ, ଦକ୍ଷିଣ ପଶ୍ଚିମ ମୁଖେ ଯେ ଭୁଞ୍ଜି ବସଇ, ଏମାନଙ୍କ ପାଶୁ ଲକ୍ଷ୍ମୀ ଯାନ୍ତି ଦୂର ହୋଇ। ସନ୍ଧ୍ୟାରେ କୁଣ୍ଡାଇ କେଶ ବାନ୍ଧେ ଯେଉଁ ନାରୀ, କେବେ ନ ଦେଖନ୍ତି ଲକ୍ଷ୍ମୀ ତାହାର ଯେ ଶିରୀ। ଭୋଜନ କରି ଯେ ମୁଖ ଶୋଧନ ନ କରେ, ଭୋଜନ କରଇ ଯେଉଁ ଅନ୍ଧକାର ଘରେ, ସ୍ନାନ ପରେ ହୁଅଇ ଯେ ତୈଳ ମର୍ଦ୍ଦନ କରଇ ଯେ ନଖ ମୁନେ ଭୂମି ବିଦାରଣ, ପିନ୍ଧିଥିବା ଲୁଗା ଶେଷେ ଯେ ବିଞ୍ଚି ହୁଅଇ।
ସୋ ଗାଇଜ୍, ଏଇଠି ଦେଖନ୍ତୁ, ପୁରା ବାରିଆଡ଼ୁ ଘର ଯାଏଁ କେତେ ସୁନ୍ଦର ପଦ୍ମ ଫୁଲ ପକେଇଛନ୍ତି ବାପା।
ସେବା କରି ତୋଷୁଥାଏ ତାର ମତି ନିଜ ଅଙ୍ଗ ପରିଷ୍କାର କରି ଶୁଚି ହୁଏ, ସାନ ବଡ଼ ସମସ୍ତଙ୍କୁ ସମଭାବେ ଚାହେଁ। ପରଶିବା କାଳେ ପକ୍ଷପାତ ଯେ ନ କରେ, ସ୍ୱାମୀ ପୁତ୍ର ସମସ୍ତଙ୍କୁ ବାଢ଼େ ସମାନରେ, ପତିର ଆଜ୍ଞାକୁ କେବେ ନ ପକା।
ପୂଜା ଭୋଗ।
କେତେ ଦିନ ଦେଖିବ ସୂର୍ଯ୍ୟ ସବୁଦିନ ଶୁଣ ନାରଦରେ ହରି ବଳରାମ।
ଆଜି ଗୁରୁବାର ହେଇଛି ଖେଚେଡ଼ି, ଯେଉଁଟା ମୋତେ ଟିକେ ପସନ୍ଦ ନୁହଁ। ତ ଏନିୱେ, ସେଇଟା ହିଁ ଖେଚେଡ଼ି ଆମର ହେଇଛି। ତା ସହିତ ହେଇଛି ଆମର ଶାଗ ଭଜା, ଯେଉଁଟାକି ମୋର ଫେଭରେଟ୍। ଶାଗ ଭଜା ପାଇଁ ମୁଁ ପାଗଳା ପୁରା ଶାଗ ଭଜା ପାଇଁ। ତାପରେ ଯେଉଁ ଡାଲମା। ମୋ ପୁଅ ତାର ଚଲେଇଛି ଗୀତ, କଦଳୀ ଭଜା। ତ ଏଇଟା ଆମର ହେଇ ପୂଜା ହେଇସାରିଲାଣି, ଅଲରେଡ଼ି ଭୋଗ ଦିଆ ହେଇସାରିଲାଣି। ଆମେ ଖାଇବୁ ଖରାବେଳକୁ। ସୋ ଗାଇସ୍, ଦେଖିଲେ କେମିତି କ'ଣ ମାଣବସା ହେଲା? ତ ଏବେ ନା ମୁଁ ବାହାରି ଗଲିଣି, ଯିବି ବୋଲି ଗୁଟଲୁ ଘରକୁ। ତ ତାଙ୍କ ପାଇଁ ଗିଫ୍ଟ ଅଲରେଡ଼ି ମୁଁ ନେଇଯାଇଛି, ସାନ ପାଇଁ ନେଇଯାଇଛି। ସିଏ ମୋତେ ମାନେ ତା ପାଇଁ ମୁଁ ପେନସିଲ୍ ଯେଉଁ ଟିଫିନ୍ ବକ୍ସ ଆଣିଥାନ୍ତି, ବଟ୍ ତା ସହିତ ଏମିତି କଥା ହେଲା ବେଳକୁ ସେ କହିଲା ମୋର ପେନସିଲ୍ ବକ୍ସ ଦରକାର। ମୁଁ କହିଲି ଭଲ ହେଲା। ସେ କାଲକୁଲେଟର୍ ପେନସିଲ୍ ବକ୍ସ ଗୋଟେ କହୁଥିଲା, ତ ମୁଁ ସେଇଟା ଆକ୍ଚୁଆଲି ଆଣିଛି, ପ୍ୟାକ୍ ବି କରିଦେଇଛି, ମୁଁ ଆଉ ରେକର୍ଡ଼ିଂ କରିନି। ବଡ଼ର ଗୋଟେ ଜିନିଷ ବାକି ଅଛି, ଯେଉଁଟାକି ମୁଁ ଭାବିଛି ଷ୍ଟଡ଼ି ଟେବୁଲ୍ ଦେବି ବୋଲି। କାରଣ ଖୁଡ଼ି ଥରେ କହୁଥିଲେ, କହିଲେ କି ସେମାନେ ଦୁଇ ଜଣ ଗୋଟେ ଷ୍ଟଡ଼ି ଟେବୁଲ୍ ହେଲା ବେଳକୁ ଦୁଇ ଜଣ ହେଲା ବେଳକୁ ବାଡ଼ାବାଡ଼ି ହେଉଛନ୍ତି। ତ ମୁଁ କହିଲି ବେଟର୍ ହେବ ଦୁଇ ଜଣଙ୍କୁ ଦୁଇଟା, ଆଉ ଗୋଟେ ଦେଇଦେଲେ ଦୁଇଟା ହେଇଯିବ, ବେଟର୍ ହେବ ସେମାନଙ୍କର। ତ ସେଇ ଇଏରେ ଥଟ୍ରେ ମୁଁ ମଗେଇ ଦେଇଛି। ଆଉ ତାଙ୍କୁ ବି ଭଲ କାମ ଦେବ, କାରଣ ଅବଭିୟସଲି ସ୍କୁଲ ଷ୍ଟଡ଼ି ଷ୍ଟୁଡ଼େଣ୍ଟ ସେମାନେ ନା ଦୁଇ ଜଣଙ୍କ, ତ ତାଙ୍କୁ କାମ ଦେଲା ପରିକା ଦେବା ଜିନିଷଟା ଭଲ। ଆଉ ଡ୍ରେସ୍ କରିକା ମୋ ବାପା ତ ମୋ ସାନ ପାଇଁ ଦିଅନ୍ତି, ଆଉ ବଡ଼ ପାଇଁ ମୁଁ ଭାବିଲି ଡ୍ରେସ୍ ଅପେକ୍ଷା ପାଇଁ ଜିନିଷଟା ଦେବାଟା ବେଷ୍ଟ ହେବ। ଭଲଟେ ଗୋଟେ ଦେଖିକି ଜିନିଷଟା ଦେବି। ତ ସେ ଅଲରେଡ଼ି ମାନେ ଆଜି ଯେହେତୁ ଗୁରୁବାର, ପଇସା ପତ୍ର ଦିଆହେବନି ବୋଲି କାଲିଠାରୁ ମୁଁ ବୁକିଂ କରିଦେଇଛି, ମାନେ ଇଏ କରିଦେଇଛି, ଫାଇନାଲ୍ କରି ରଖିଦେଇଛି। ଖାଲି ଯିବି, ଗିଫ୍ଟ ନେଇକି ତାଙ୍କ ଘରକୁ ଯିବି। ତ ଚାଲନ୍ତୁ ଯିବା। ସାନର ବ୍ୟାଗ୍ ଅଛି, ଚାରି ସାଙ୍ଗର ପାଖାପାଖି ହେଇଗଲାଣି। ତାଙ୍କ ରିଆକ୍ସନ୍ କେମିତି କ'ଣ ଅଛି ଦେଖାଉଛି ଆପଣଙ୍କୁ। ନେ।
ଇଏ କଣ ଏଡେ ବଡ଼ଟା?
ତୋ ପାଇଁ ସ୍ପେଶାଲ ଗିଫ୍ଟ। ଆଉ ତୋ ପାଇଁ ବଢ଼ିଆଟେ ଆଣିଛି, ତୋ ପାଇଁ ପୁରା ନମ୍ବର ୱାନ୍ ଗିଫ୍ଟ ଦେଖାଉଛି ରହ। ନେ, ତୋ ବାର୍ଥଡେ ଗିଫ୍ଟ।
ଛାଡ଼ିକି ଯା।
ORS।
ତୁ ବାର୍ଥଡେ ଗିଫ୍ଟ ନବୁନି, କମଳା ORS।
ORS କମଳା ତୋ ପାଇଁ ବାର୍ଥଡେ ଗିଫ୍ଟ।
ଏ ରହ, ତୋ ମାମା ରେକର୍ଡିଂ କାଳେ କରିଥାନ୍ତେ।
ତ ଏଇଠି କରିଦଉନୁ, ଏଇଠି ଖୋଲୁଛି।
ଅଛି ଆଉ।
Happy birthday.
ଆଗ ଗିଫ୍ଟର ଖାଲି ତାର ଫଟୋ ଉଠା।
ହଉ, ଜଲ୍ଦି ଉଠା।
ଭଲ ଲାଗୁଛି।
ସୋ ଏଇଠି ଆସିକି ତାଙ୍କ ଘରେ ପହଞ୍ଚିଗଲି। ତ ମୁଁ ବହୁତ ଖୁସି ଥିଲି ମାନେ ଦି ଛୁଆଙ୍କୁ ଦେଖିକି। ତ ଯେହେତୁ ତାଙ୍କ ବର୍ଥଡେରେ ସରପ୍ରାଇଜ୍ ଗୋଟେ ଗୋଟେ ମିଳିଲେ, ଗିଫ୍ଟ ଗୋଟେ ଗୋଟେ ମିଳିଲେ ବହୁତ ଖୁସି ଲାଗେ। ମୋ ଲାଇଫ୍ରେ ତ ନାହିଁ ସେଇଟା, ବଟ୍ ଏନିୱେଜ୍ ହଁ, ନାହିଁ ମାନେ ନୁହେଁ ଯେ ମୋର କେହି ଦେଉନାହାନ୍ତି। ମୋ ହଜବେଣ୍ଡ ତ ଫର୍ଷ୍ଟ, ସିଏ ହିଁ ସବୁ କିଛି ମୋ ପାଇଁ କରନ୍ତି। ବଟ୍ ହଁ, କେଉଁଠି ନା କେଉଁଠି ଆଶା ଥାଏ କି କିଏ ସାଙ୍ଗଟା ଗୋଟେ ଦେଇନଥାନ୍ତା। ତ ଏନିୱେଜ୍, ଏଇଟା ତ ଲାଇଫ୍ରେ ନାହିଁ, ଛାଡ଼। ତ ଏଇଟା ଦେଖନ୍ତୁ, ମୁଁ ତାକୁ ଷ୍ଟଡ଼ି ଟେବୁଲ୍ ଦେଲି।
ଆଉ ସେ ବହୁତ ଖୁସି ବି ହେଇଗଲା, କହିଲା ଏମିତି ମୋର ଦରକାର ଥିଲା। ଖୁଡ଼ି ବି କହୁଥିଲେ, କହିଲେ ତାର କାଲି ରାତିରେ କୁଆଡ଼େ ମାନେ ଏତେ ଜୋରସେ ଝଗଡ଼ା ହେଇଛନ୍ତି, କହିଲେ ନାହିଁ, ମୁଁ ମାନେ ନିହାତି ଷ୍ଟଡି ଟେବୁଲ୍ ଗୋଟେ କିଣିବି, ନହେଲେ ତମେ ଦୁଇ ଜଣ ପୁରା ମୋତେ ବସେଇ ଉଠେଇ ଦେବନି। ତ ଦେଖିଲା ବେଳକୁ ମୁଁ ନେଇଗଲି। ମୁଁ ବି ଭାବୁଥିଲି, ଠାକୁରଙ୍କୁ ଡାକୁଥିଲି କି ତମେ ଷ୍ଟଡି ଟେବୁଲ୍ ନ ନିଅ। ତାପରେ ଏଇଠି ଆମେ ଭାଇ ଭଉଣୀ ତିନି ଜଣ ଆଗ ବାହାରିଗଲୁ ଯିବା ପାଇଁ ବୁଦ୍ଧ ପାର୍କ ପାଖକୁ, ଈଶାନେଶ୍ୱର ମନ୍ଦିର। ତ ଯେତେବେଳେ ମୁଁ ଛୁଆବେଳେ ଥିଲି ନା, ଆମେ ବୁଦ୍ଧ ପାର୍କ ଭିତରକୁ ଯାଇକି, ମାନେ ଭିତରକୁ ଯାଏ, ଯାଇକି ସେ ପାହାଡ଼ ଉପରେ ଚଢ଼ି ଚଢ଼ି ଈଶାନେଶ୍ୱର ମନ୍ଦିର ବୁଲୁ। ଆଉ ଆଜି ତ ଏଥରକ ତ ବହୁତ ସୁନ୍ଦର ହେଇଛି। ମୁଁ ବହୁତ ଦୀର୍ଘ ପାଖାପାଖି 7-8 ବର୍ଷ ପରେ ମୁଁ ଏଠିକି ଆସିଲି, ମାନେ ମ୍ୟାରେଜ୍ ପୂର୍ବରୁ ମୁଁ ଯାଇଥିଲି, ମୋ ଏନଗେଜମେଣ୍ଟ ବେଳକୁ ମୁଁ ଯାଇଥିଲି। ତ ବହୁତ ବଢ଼ିଆ ଲାଗିଲା। ଆମେ ସବୁ ଭଉଣୀମାନେ ଯେତିକି ଆମେ କଜିନ୍ସ ଥିଲୁ, ସବୁ ଏନଗେଜମେଣ୍ଟରେ ମିଶିକି ଥିଲୁ ବୋଲି ସବୁ ଆସିଥିଲୁ। ତ ମୋତେ ବହୁତ ବଢ଼ିଆ ଲାଗିଲା ଏ ମନ୍ଦିର ଦେଖିକି। ଆଣ୍ଡ ଶିବ ଠାକୁର ଶିବ ଆପଣମାନଙ୍କୁ ସମସ୍ତଙ୍କର ଦୁଃଖ ଦୂର କରନ୍ତୁ, ଆଉ ମା ଲକ୍ଷ୍ମୀ ବି ଆପଣମାନଙ୍କ ପାଖରେ ସବୁ କୃପା ବନେଇ ରଖନ୍ତୁ, ଦୁଃଖ ଦୂର କରନ୍ତୁ। ବହୁତ ବଢ଼ିଆ ଲାଗିବ, ବଢ଼ିଆ ଲାଗୁଛି। ତ ଆପଣମାନେ ଆଗକୁ ଦେଖନ୍ତୁ।
ପାଣି ଦିଅ। ମୁଣ୍ଡିଆ ମାରେ। ତୋର କଣ ଅଛି? ସୋ ଗାଇସ୍, ଦେଖିଲେ ଦୁଇ ଜଣଙ୍କ ରିଆକ୍ସନ୍ କେମିତି କ'ଣ ଥିଲା। ତ ବହୁତ ଖୁସି ଲାଗିଲା। ତାର ଆକ୍ଚୁଆଲି ବି ଷ୍ଟଡି ଟେବୁଲ୍ ତାଙ୍କର ଦରକାର ଥିଲା ବଡ଼ର। ସେ ଖୁଡ଼ି କହୁଥିଲେ, କହିଲେ କାଲି ମୁଁ ତାକୁ ଭାବିଥିଲି ଅର୍ଡ଼ର କରିବି ବୋଲି, କାଲି ହିଁ ସେମାନେ ଭାବୁଥିଲେ କି ଅର୍ଡ଼ର କରିବି ବୋଲି। ମୁଁ କହିଲି ଭଲ ହେଲା କରିନ ଆଉ କ'ଣ। ତ ଆଉ ସାନର ତ ଦେଖିଲେ ବକ୍ସ, ପେନସିଲ୍ ବକ୍ସ ଦେଖିକି ବହୁତ ଖୁସି, ମୋତେ ବି ବହୁତ ଭଲ ଲାଗିଲା। ତ ପାଖାପାଖି ମୁଁ 10ଟା ବେଳୁ ଯାଇଥିଲି ନା କ'ଣ, ଏବେ ଆସିକି 12:30 ବାଜିଲାଣି। ତ ଏବେ ରିଟର୍ଣ୍ଣ କରୁଛି, ଘର ପାଖାପାଖି ହେଇଗଲାଣି, ମାନେ ଚାଲି ଚାଲିକି ଆସୁଛି। ଆଜି ମାଣବସା ଗୁରୁବାର କେମିତି କ'ଣ ହେଉଛି ଦେଖିବା, କେମିତି କ'ଣ ହେଉଛି ଚାଲ ଦେଖିବା। ଆମେ ଯେଉଁଠି ରହୁଛୁ ତା ଭ୍ୟୁ ଦେଖନ୍ତୁ, ବହୁତ ବଢ଼ିଆ ଲାଗେ ଏ ଜାଗାରେ ଦେଖିବା ପାଇଁ। ଆଜି ମୁଁ ଆପଣଙ୍କୁ ଖରାବେଳେ ଦେଖେଇବି କେତେ ବଢ଼ିଆ, 4ଟା ବେଳକୁ ଦେଖିବି ଛାତ ଉପରୁ କେତେ ସୁନ୍ଦର ଦେଖାଯାଏ। ଏଗୁଡ଼ା ପୁରା ବିଲ ବିଲ ହେଇକି ବହୁତ ବଢ଼ିଆ ଲାଗେ। ଆଉ ଗୋଟେ।
ହଁ, କହ, କଣ କହୁଛୁ କହ। ହଁ।
କୁନି ଗଲିବ। ପ୍ରାର୍ଥନା କଲା। ହଁ ଲୋ, ମୋ ଛୁନାଟା କେତେ ବୁଦ୍ଧିଟେ, କେତେ ବୁଦ୍ଧିଟେ ମୋର ପୁଅର। ଆଉ ଥରେ ଦେଲ। ଛୁନା ପୁଅ ପୁରା ମାନେ ପ୍ରପର ଗୋଡ଼ ହାତ ଥୋଇକି ପୁରା ମୁଣ୍ଡିଆ ମାରିବ। ଏଇଟା ଆମର ସନ୍ଧ୍ୟାବେଳ ପୂଜା। ତାପରେ ଏବେ ମାଣ ସବୁ ଉଠାଯିବ, ପୁଣି ଆର ବୁଧବାର ଯାଇ ବସିବ। ବୋଉ ଏବେ ମାନେ ପୂଜା ପୂଜି ଟିକେ କରିସାରିଲା ପରେ ମାଣ ଯେତିକ ଯାହା ଅଛନ୍ତି ସବୁ ଉଠିଯିବ। ଆଉ ଝୋଟିଟା ମୋର ବାପା ପକେଇଛନ୍ତି, କେମିତି କ'ଣ ଲାଗୁଛନ୍ତି ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ମୋତେ ତ ବହୁତ ଭଲ ଲାଗେ ବାପା ଏଇ ଯେଉଁ ପଦ୍ମ ଫୁଲ ପକାନ୍ତି, ପୁରା ଆକ୍ୟୁରେଟ୍, ଇଏ ସେ ବହୁତ ବଢ଼ିଆ। ବୋଉ ଯାଇଛି ସେପଟେ ବାହାରେ ଭୋଗ ଦେବାକୁ। ଏମିତି କିଛିଟା ଅଛି। ଆପଣମାନଙ୍କୁ ଏଇ ବ୍ଲଗ୍ଟା ଯଦି ମାଣବସା ବ୍ଲଗ୍ଟା ଆଉ ପ୍ଲସ୍ ମୋ ବର୍ଥଡ଼େ ବ୍ଲଗ୍ଟା କେମିତି କ'ଣ ଲାଗିଲା, ମୋତେ ନିହାତି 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 କମେଣ୍ଟ ସେକ୍ସନ୍ ଜଣାଇବେ।
ଆଜି ପାଇଁ ଏତିକି ରହୁଛି। ଯଦି ମୋର ଏଇ ବ୍ଲଗ୍ଟା ଭଲ ଲାଗିଥିବ, ଦେନ୍ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେବେ ଯେବେ ଭିଡ଼ିଓସ୍ ପକାଇବି, ଆପଣଙ୍କ ନୋଟିଫିକେସନ୍ ଯିବ। ତ ମହାଲକ୍ଷ୍ମୀ ତମ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ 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 ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ, ଏଇଟା ମୋର ପ୍ରାର୍ଥନା।